ଅଷ୍ଟ୍ରେଲିଆରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧମାଲ। ଜି ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆରେ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ ସହିତ ବୋଲିଂରେ ବି କମାଲ କଲେ ଆଉ ଭାରତକୁ ଦେଲେ ମହତ୍ୱପୂର୍ଣ୍ଣ ଲିଡ୍। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଏ ଟିମ୍ ସହିତ ବୈଭବ ସୂର୍ଯ୍ୟବଂଶୀକୁ ଆଡ୍ କରାଯାଇଛି ଆଉ ଭାରତୀୟ ଏ ଟିମ୍ରେ ବର୍ତ୍ତମାନ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯାଇଛି ଆମର ଶ୍ରେୟସ ଆୟରଙ୍କୁ। ଶ୍ରେୟସ ଆୟରଙ୍କୁ ଯଦି ମାନେ ଯେତେବେଳେ ଏସିଆ କପ୍ ସ୍କ୍ୱାଡରେ ତାଙ୍କୁ ସାମିଲ କରାଯାଇନଥିଲା, ତ କ୍ରିକେଟ ଫ୍ୟାନ୍ସ ବହୁତ ନିରାଶ ହୋଇଥିଲେ। କିନ୍ତୁ ବିସିସିଆଇ ତରଫରୁ ତାଙ୍କୁ ଭାରତ ଏ ଟିମ୍ର କ୍ୟାପ୍ଟେନ୍ ଦେଇ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ପଠାଯାଇଛି। ସେଠି ଭାରତ ଏ ଟିମ୍ ଆଉ ଅଷ୍ଟ୍ରେଲିଆ ଏ ଟିମ୍ ମଧ୍ୟ ସେଠି ଟେଷ୍ଟ ମ୍ୟାଚ୍, ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟର ମ୍ୟାଚ୍ ଖେଳାଯିବ। କିନ୍ତୁ ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିଲା ଭାରତୀୟ ଟିମ୍। ଆଉ ପ୍ରଥମେ ଟସ୍ ଜିତି ଶ୍ରେୟସ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ପ୍ରଥମ ଦିନରେ 300 ରନ୍ କରିଥିଲା 6 ୱିକେଟ୍ ହରାଇ। କିନ୍ତୁ ଦ୍ୱିତୀୟ ଦିନରେ ପୁରା ଟିମ୍ 400 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, ଯେଉଁଥିରେ ବୈଭବ ସୂର୍ଯ୍ୟବଂଶୀ ସର୍ବାଧିକ 90 ରନ୍ ମହତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। କିନ୍ତୁ ଯେତେବେଳେ ଭାରତୀୟ ଟିମ୍ର ବୋଲିଂର କମାଲ ମଚିସନ ଆସିଥିଲା, ବୋଲିଂରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଧମାଲ କରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ଭାରତ ପାଇଁ ମହତ୍ୱପୂର୍ଣ୍ଣ ଦୁଇଟି ୱିକେଟ୍ ନେଇଥିଲେ ସେ ବୈଭବ ସୂର୍ଯ୍ୟବଂଶୀ। ବ୍ୟାଟିଂରେ ତ 90 ରନ୍ କରିଥିଲେ, କିନ୍ତୁ ବୋଲିଂରେ ମଧ୍ୟ ଦୁଇଟି ୱିକେଟ୍ ନେଇ ଭାରତ ପାଇଁ ମହତ୍ୱ ଦେଇଥିଲେ ଆଉ ଅଷ୍ଟ୍ରେଲିଆ ଟିମ୍କୁ 260 ରନ୍ରେ ଅଲ୍ ଆଉଟ୍ କରିଥିଲେ, ଯାହାଫଳରେ ଭାରତକୁ 130 ରନ୍ ପାଖାପାଖି ମହତ୍ୱପୂର୍ଣ୍ଣ ଲିଡ୍ ମିଳିଛି। ତ ଭାରତ ପାଖରେ 130 ଲିଡ୍ ରହିଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି ଭାରତୀୟ ଟିମ୍ ଦ୍ୱିତୀୟ ଇନିଂସରେ କେତେ ସ୍କୋର କରିପାରୁଛି, ଅଷ୍ଟ୍ରେଲିଆକୁ କେତେ ରନ୍ ଟାର୍ଗେଟ୍ ଦେଇପାରୁଛି, ତା ଭାରତ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବ। କିନ୍ତୁ ବହୁତ ସବୁଠୁ ବଡ଼ ମହତ୍ୱପୂର୍ଣ୍ଣ କଥା ହେଉଛି ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀକୁ ଯେଉଁଠି ବି ବିସିସିଆଇ ତାଙ୍କୁ ଖେଳ ମାନେ ଯେକୌଣସି ଟିମ୍ରେ ଆଡ଼୍ କରୁଛି, ଅଣ୍ଡର 19 ଟିମ୍ ହେଉ, ଭାରତ ଏ ଟିମ୍ ହେଉ, ଆଇପିଏଲ୍ ହେଉ, ଯେଉଁଠି ବି ବୈଭବ ସୂର୍ଯ୍ୟବଂଶୀ ଯାଉଛନ୍ତି, ସେଠି ତାଙ୍କର ଛାପ ଛାଡ଼ିବାକୁ ପଛଉନାହାନ୍ତି। ମାନେ ଏଇଭଳି ଭାବରେ ସେ ବ୍ୟାଟିଂ କରୁଛନ୍ତି, ଯାହା ସାରା ବିଶ୍ୱ ଦେଖୁଛି ତାଙ୍କର ଜଲବା। ଯାହା ଦର୍ଶକ ବନ୍ଧୁ, ପ୍ରଥମ ଇନିଂସରେ 90 ରନ୍, ତାପରେ ବୋଲିଂରେ ମଧ୍ୟ ଦୁଇଟି କମାଲ ଧମାଲ ୱିକେଟ୍ ନେଲେ, ଯାହାଫଳରେ ଅଷ୍ଟ୍ରେଲିଆ ବର୍ତ୍ତମାନ 250 ରନ୍ରେ ଅଲ୍ ଆଉଟ୍ ହେଲା ପ୍ରଥମ ଇନିଂସରେ ଆଉ ଭାରତକୁ 130 ରନ୍ ପାଖାପାଖି ଲିଡ୍ ମଧ୍ୟ ମିଳିଛି। ତ ଭାରତ ବର୍ତ୍ତମାନ ଏଇ ଅଫିସିଆଲ ଭାରତ ଏ ଆଉ ଅଷ୍ଟ୍ରେଲିଆ ଏ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ର ଅଭ୍ୟାସ ମ୍ୟାଚ୍ରେ ଭାରତ ବର୍ତ୍ତମାନ ଡ୍ରାଇଭର ସିଟ୍ରେ ରହିଛି, କାରଣ ଭାରତ ହାତରେ ବର୍ତ୍ତମାନ 130 ରନ୍ ଆଗୁଆ ରହିଥିବା ବେଳେ ଭାରତ କାଲିଠୁ ବର୍ତ୍ତମାନ ଦ୍ୱିତୀୟ ଇନିଂସ ଆରମ୍ଭ କରିବ। ତ ଏଇ ମ୍ୟାଚ୍ରେ ବର୍ତ୍ତମାନ ଭାରତ ପକଡ଼ ରହିଛି। ତ ଭାରତ ମ୍ୟାକ୍ସିମମ୍ 300-400 ରନ୍ ଲିଡ୍ ଦେଲେ ଭାରତ ଏଇ ମ୍ୟାଚ୍ ନିଶ୍ଚୟ ଜିତିପାରିବ। ତ ଦ୍ୱିତୀୟ ଇନିଂସରେ ବୈଭବ ସୂର୍ଯ୍ୟବଂଶୀ କିଭଳି ଧମାଲ ବ୍ୟାଟିଂ କରୁଛନ୍ତି, ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ତ ଆପଣମାନଙ୍କୁ ଏ ରିପୋର୍ଟଟା କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବୟ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।